ଅର୍ଚ୍ଚନା ମାମଲାରେ ଇଡିର ଘନ ଘନ ଜେରା, ହାଜର ହେଲେ ଜମି ବ୍ୟବସାୟୀ ପ୍ରଭାତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଯେତେ ଆଗକୁ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସନ୍ଦେହ ଘେରରେ ଥିବା ଜଣଙ୍କ ପରେ ଜଣଙ୍କୁ ଡାକି ବାରମ୍ବାର ଜେରା କରୁଛି ଇଡି। ଏହି କ୍ରମରେ ଶୁକ୍ରବାର ଇଡିରେ ହାଜର ହୋଇଛନ୍ତି ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। ଅର୍ଚ୍ଚନା ନାଗ ମାମଲାରେ ସମନ ପାଇବା ପରେ ପ୍ରଭାତ ଇଡି ଅଫିସ ଯାଇଥିଲେ। କୁହାଯାଉଛି, ଅର୍ଚ୍ଚନା ଓ ଖଗେଶ୍ୱର ପ୍ରଭାତଙ୍କଠାରୁ ଜମି କିଣିଥିଲେ। ଜମି ବାବଦକୁ ଅର୍ଥ କିପରି କାରବାର ହୋଇଥିଲା, ସେ ନେଇ ଇଡି ଅଧିକ ପଚରାଉଚରା କରିଥିବା ସୂଚନା ମିଳିଛି।
କୁହାଯାଉଛି ଯେ ଜମି ବ୍ୟବସାୟୀ ପ୍ରଭାତ ନିଜ ଜମିକୁ ଜଣେ ବିଲ୍ଡରକୁ ଦେଇଥିଲେ। ପରେ ଅର୍ଚ୍ଚନା ଓ ଖଗେଶ୍ୱର ସେହି ବିଲ୍ଡରଙ୍କ ଠାରୁ ଜମି କିଣିଥିଲେ। ତେଣୁ ଜମି କିଣା ବିକାକୁ ନେଇ ଅର୍ଚ୍ଚନା ଟଙ୍କା ଲଗେଇଥିଲେ ବୋଲି ଚର୍ଚ୍ଚା ହେଉଛି।
ପୁଣି ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦକୁ ଇଡିର ମାରାଥନ ଜେରା। ସେପଟେ ଇଡିରେ ପୁଣି ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ସମ୍ପର୍କରେ ଇଡି ତାଙ୍କଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚାହୁଁଛି। ଏହା ପୂର୍ବରୁ ଗତ 29 ତାରିଖରେ ଇଡି ତାଙ୍କୁ 12 ଘଣ୍ଟାର ମାରାଥନ ଜେରା କରିଥିଲା। ଇଡିରୁ ବାହାରିବା ପରେ ପ୍ରମୋଦ କହିଥିଲେ, ସେ ଇଡିର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆହୁରି ମଧ୍ୟ କହିଥିଲେ ଯେ ଅର୍ଚ୍ଚନା ତାଙ୍କ ଘରେ ଭଡ଼ା ରହୁଥିଲେ। ସେ ସମୟରେ ଅର୍ଚ୍ଚନାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ଭଡ଼ା ଟଙ୍କା ମାଗିବାରୁ ସେ ଦେବାକୁ ମନା କରିଥିଲେ। ବରଂ ଘର ଛାଡ଼ିବା ବଦଳରେ 5 ଲକ୍ଷ ଟଙ୍କା ଦେବା ପାଇଁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା।
ପ୍ରମୋଦକୁ ପୁଣି ଥରେ ଇଡିର ପଚରାଉଚରା ସନ୍ଦେହକୁ ବଢ଼ାଇ ଦେଇଛି। ଅନୁମାନ କରାଯାଉଛି, ପ୍ରମୋଦଙ୍କ ଠାରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ।
ଗୁରୁବାର ଇଡିରେ ହାଜର ହୋଇଥିଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଇଡି ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଜେରା କରିସାରିଥିବା ବେଳେ ଆଗକୁ ଆଉ ନାମୀ ବ୍ୟକ୍ତିଙ୍କୁ ଡକାଯାଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ମନୀଷା ଲୋକନାଥ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।